ଆସିଲା ଭୋକିଲା ଦେଶର ତାଲିକା। ଗ୍ଲୋବାଲ ହଙ୍ଗର ଇଣ୍ଡେକ୍ସରେ ଭାରତର ସ୍ଥାନ 102। 5 ବର୍ଷରେ 8 ନମ୍ବର ସ୍ଥାନରେ ଉନ୍ନତି। ରିପୋର୍ଟ କହିଲା, ଏବେ ବି ଭୋକିଲା ମୁକ୍ତ ବିଶ୍ୱ ବହୁ ଦୂର। କନକ ନ୍ୟୁଜ୍ରେ ସେନାରେ ଭର୍ତ୍ତି ପାଇଁ ଆସିଥିବା ଯୁବକଙ୍କ ଦୁର୍ଦ୍ଦଶା ଖବର ପ୍ରସାରଣ ପରେ ଚେତିଲା ପ୍ରଶାସନ। ରାଜଧାନୀର 7ଟି ସ୍ଥାନରେ ରହିବା, ପାନୀୟ ଜଳ ପାଇଁ ହେଲା ବ୍ୟବସ୍ଥା। ମାରୱାଡ଼ି ସଂଘ ଯୋଗାଇଲା ମାଗଣା ଖାଇବା। ଟ୍ୱିଟ୍ କରି ଧନ୍ୟବାଦ ଜଣାଇଲେ ପୁଲିସ କମିଶନର। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ। 74 ବର୍ଷରେ ପାଦ ଦେଲେ ବିଜେଡି ସୁପ୍ରିମୋ। ବାତ୍ୟା ଫୋନି ଯୋଗୁଁ ପାଳିବେନି ଜନ୍ମଦିନ। ଦୁସ୍ଥଙ୍କ ସେବା କରିବାକୁ ସଦସ୍ୟଙ୍କୁ ନବୀନଙ୍କ ପରାମର୍ଶ। ସାରା ରାଜ୍ୟରେ ବିଜେଡିର ଜୀବନ ବିନ୍ଦୁ କାର୍ଯ୍ୟକ୍ରମ। ପୋଲିସ ବାବୁଙ୍କ ଅଡୁଆ ହେଲା ସେଲ୍ଫି। ଅଭିଯୁକ୍ତ ସହ ସେଲ୍ଫି ପାଇଁ ପ୍ରଥମେ କରାଯାଇଥିଲା ବଦଳି, ପରେ ହେଲେ ନିଲମ୍ବନ। ଆସିଲା ସେଲ୍ଫି ପଛର ସତ। କା ଲୋକଙ୍କୁ ଗିରଫଦାରୀର ପ୍ରମାଣ ଦେବାକୁ ଉଠାଇଥିଲେ ଫଟୋ। ରାଜନୀତିରେ ସାମିଲ ହେବା ନେଇ ପ୍ରତିକ୍ରିୟା ରଖିଲେ ସୌରଭ ଗାଙ୍ଗୁଲି। ବିସିସିଆଇ ଅଧ୍ୟକ୍ଷ ପରେ ଆସନ୍ତା ନିର୍ବାଚନରେ ପଶ୍ଚିମବଙ୍ଗରେ ବିଜେପିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେବା ନେଇ ହେଉଛି ଚର୍ଚ୍ଚା। ଗାଙ୍ଗୁଲି କହିଲେ, ରାଜନୀତିରେ ଯୋଗଦେବାର ସମ୍ଭାବନା ନାହିଁ। ଏବଂ ନନ୍ଦନକାନନକୁ ଆସିବେ ନୂଆ ଅତିଥି। ଆସନ୍ତା 21 ତାରିଖରେ ଚେନ୍ନାଇରୁ ଆସିବ ଚାରୋଟି ଆନାକୋଣ୍ଡା ସାପ ସହ ତିନୋଟି ନୋଏଲା କ୍ରୋକୋଡାଇଲ୍। ଆଗାମୀ ଦିନରେ ଦର୍ଶକଙ୍କ ସାଜିବେ ମୁଖ୍ୟ ଆକର୍ଷଣ।